ଲକ୍ଷ୍ମୀ ବସ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ଆହତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବଡ଼ ବାଲିଚୁଆ ଗାଁରେ ସକାଳ ସମୟରେ ଏକ ଲକ୍ଷ୍ମୀ ବସ୍ ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ମୋଟରସାଇକେଲରେ ଥିବା ଦୁଇ ବାଳକ ଆରୋହୀ ରାସ୍ତା କଡ଼ରେ ଥିବା ଏକ ଘାଇକୁ ପଡ଼ିବା ସହିତ ଆହତ ବି ହୋଇଥିଲେ। ଗ୍ରାମବାସୀ ଦୁଇ ଆହତଙ୍କୁ ପାଣି ଭିତରୁ ଉଦ୍ଧାର କରିବା ସହିତ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସେଠାରୁ ଉତ୍ତମ ଚିକିତ୍ସା ପାଇଁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳକୁ ବିଶୋଇ ପୋଲିସ ପହଞ୍ଚି ଧକ୍କା ଦେଇଥିବା ଲକ୍ଷ୍ମୀ ବସ୍ ଓ ମୋଟରସାଇକେଲକୁ ଜବତ କରିଛି। ଏହି ଦୁର୍ଘଟଣାରେ ବସ୍ରେ ପାଖାପାଖି 20 ଜଣ ଯାତ୍ରୀ ଥିବା ସୂଚନା ମିଳିଛି।
ଲକ୍ଷ୍ମୀ ବସ୍ରେ କେଉଁ କର୍ମ ମାନେ କି କର୍ମଚାରୀ ଅଛନ୍ତି? କଣ୍ଡକ୍ଟର। ତାହେଲେ ବସ୍ କି ପାଇଁ ଚଲାଉଥିଲେ?
ହଁ।
ବସ୍ କିଏ ଦେଲା?
ହଁ।
ଡ୍ରାଇଭର।
ଡ୍ରାଇଭର।
ଡ୍ରାଇଭର କି ନା?
ଜଗନ୍ନାଥ ବେହେରା।
ଜଗନ୍ନାଥ ବେହେରା।
ଡାକି ଆଣ।
ଆଚ୍ଛା ଭାଇ, ଆପଣଙ୍କ ନାଁ ଜଗନ୍ନାଥ ବେହେରା?
ଆଜ୍ଞା।
କ'ଣ ପାଇଁ ଆପଣ ଚାବି କାଟି ଦେଉଥିଲେ? ଜଣେ କଣ୍ଡକ୍ଟର, ତାର ପୁଣି ବୟସ ହେଇନାହିଁ, 18 ବର୍ଷ ବି ହେଇନି, ପିଲାଟାକୁ କ'ଣ ପାଇଁ ଚାବି ଦେଉଥିଲେ?
ଚାବିକାଠି ଲାଗିଥିଲା ଆଜ୍ଞା।
ଏତେ ବଡ଼ ଦୁର୍ଘଟଣା ଯେଉଁ ଘଟେଇଲା।
ସେ ଆଗରୁ ବି ଚଲେଇ ବୋଲେ ଏମିତି ମୁଁ ଦେଖିଛି, ତାପରେ ଟିକେ
ନା ନା ଭାଇ, ଚଲେଇ ବୋଲେ କହିଲେ ହବ କି ଭାଇ? ତାର ତ ଲାଇସେନ୍ସ ବି ନାହିଁ, ତାର ଏଜ୍ ବି ହେଇନି।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।